ଏଣିକି ପେଟ୍ରୋଲ କି ଡିଜେଲ ନୁହେଁ, ମଦରେ ଚାଲିବ ଗାଡ଼ି। ତୈଳ ସଙ୍କଟ ମଧ୍ୟରେ ନିଆଗଲା ବଡ଼ ନିଷ୍ପତ୍ତି। ସରକାରଙ୍କ ବଡ଼ ଯୋଜନା E85 ଆସୁଛି ଇନ୍ଧନ। ହଁ ଆଜ୍ଞା, ଏବେ ବିଶ୍ୱରେ ଯୁଦ୍ଧ ପରିସ୍ଥିତିକୁ ନେଇ ଜାରି ରହିଛି ତୈଳ ସଙ୍କଟ। ଆଉ ଏହାରି ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଦେଶରେ ଗାଡ଼ିଗୁଡ଼ିକ ମଦରେ ଚାଲିବାକୁ ଅନୁମତି ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଯୋଜନା କାର୍ଯ୍ୟକାରୀ ହେବାକୁ କିଛି ବର୍ଷ ଲାଗିପାରେ, କିନ୍ତୁ ଖୁବ୍ ଶୀଘ୍ର ପ୍ରସ୍ତୁତି ଆରମ୍ଭ ହେବ। ଇଥାନଲ 20 କିମ୍ବା E20 ପରେ ଇଥାନଲ 85 ଇନ୍ଧନରେ ଯାନବାହନ ଚଲାଇବା ପାଇଁ ପ୍ରସ୍ତୁତି ଚାଲିଛି। E85 ହେଉଛି ଏକ ଇନ୍ଧନ ଯେଉଁଥିରେ 85% ମଦ ଏବଂ ମାତ୍ର 15% ପେଟ୍ରୋଲ ରହିଥାଏ। ତେବେ 2016 ମସିହାରେ ଏହି ପ୍ରସ୍ତାବ ପ୍ରଚଳନ କରାଯାଇଥିଲା। ଏହା ଉପରେ କାମ ଏବେ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଅନେକ ଗଣମାଧ୍ୟମ ସରକାରୀ ଅଧିକାରୀଙ୍କ ଉଦ୍ଧୃତି ଦେଇ ରିପୋର୍ଟ ଦେଇ କହିଛନ୍ତି ଯେ ସରକାର ଏହି ଯୋଜନାକୁ ଏପରି ସମୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯେତେବେଳେ ଏବେ ବିଶ୍ୱରେ ତୈଳ ସଙ୍କଟ ଜାରି ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଜଣେ ଅଧିକାରୀ କହିଛନ୍ତି ଯେ ସରକାର ଖୁବ୍ ଶୀଘ୍ର E85 ଉପରେ ଡ୍ରାଫ୍ଟ ନିୟମ ଜାରି କରିବେ। E85 ତଥା ଫ୍ଲେକ୍ସ ଇନ୍ଧନ ପାଇଁ ଇଞ୍ଜିନରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ତେବେ E85କୁ E20 ଠାରୁ ଏକ ପୃଥକ ଇନ୍ଧନ ଗ୍ରେଡ୍ ଭାବରେ ପ୍ରଚଳନ କରାଯିବ। E20ରେ ଇଥାନଲ ପରିମାଣ 27% ପର୍ଯ୍ୟନ୍ତ ରହିଛି। ଏପ୍ରିଲ 1ରୁ ସମସ୍ତ ରାଜ୍ୟରେ E20ରୁ ପେଟ୍ରୋଲ ବିକ୍ରୟ ବାଧ୍ୟତାମୂଳକ କରାଯାଇଛି। ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ସଂଘର୍ଷ ଯୋଗୁଁ ତେଲ ଏବଂ ଗ୍ୟାସ୍ ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି। ଫଳରେ ଦେଶରେ ତେଲ ଏବଂ ଗ୍ୟାସର ଅଭାବ ଦେଖାଦେଇଛି। Bureau report, Biraja news.